ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 7 ଅଗଷ୍ଟ, ଶୁକ୍ରବାର। ତ ଚାଲନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। ଏମିତିକି ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଖବର ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ତେବେ ଆସିବା ପ୍ରଥମ ଖବରକୁ। ରୋଷେଇ ଘରେ ମହଙ୍ଗା ମାଡ଼, ଡାଲି ଓ ଖାଇବା ତେଲର ଦାମ ଆକାଶ ଛୁଆଁ। ଗତ 5 ମାସ ହେବ ସାଧାରଣ ଖାଉଟିଙ୍କ ଖାଦ୍ୟ ଓ ପାନୀୟ ସାମଗ୍ରୀ ଦର ଆକାଶ ଛୁଆଁ ହୋଇଛି। ଦୁଗ୍ଧ, ଚିନି ସହ 99% ରାସନ ସାମଗ୍ରୀ ଦର ଗତ ଫେବୃଆରୀ ପରଠାରୁ ମହଙ୍ଗା ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଆଜିଠୁ ବଢ଼ିବ ବର୍ଷା, ଏହିସବୁ ଜିଲ୍ଲାରେ ପ୍ରବଳ ଛେଚିବ, ତୁରନ୍ତ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଜି ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ଏହିଭଳି ପୂର୍ବାନୁମାନ କରାଯାଇଛି। ସେହିପରି ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ବର୍ଷା ହୋଇପାରେ। ଆସିବା ପରବର୍ତ୍ତୀ ଖବରକୁ। ସମସ୍ତ କଏନ୍କୁ ନେଇ ଆରବିଆଇ ଜାରି କଲା ନିଷ୍ପତ୍ତି, ନ ମାନିଲେ ମିଳିବ ଏହି ଦଣ୍ଡ। ତେବେ ମୁଦ୍ରାକରଣ 2 ବର୍ଷ ପରେ ମଧ୍ୟ କେଉଁଠାରେ 10 ଟଙ୍କିଆ କଏନ୍ ଅଚଳ ହୋଇଗଲାଣି ତ ପୁଣି କେଉଁଠି 1 ଟଙ୍କିଆ ବାଲା ଛୋଟିଆ କଏନ୍ ଲୋକମାନେ ନେବାକୁ ରୋକଠୋକ ମନା କରୁଛନ୍ତି, ଯାହାକି ବ୍ୟାଙ୍କ ତରଫରୁ ଏ ସଂକ୍ରାନ୍ତରେ ଅନେକ ଗୁଡ଼ିଏ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ତଥାପି ଲୋକେ ତାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି। ତା ସହିତ ବ୍ୟାଙ୍କକୁ ମଧ୍ୟ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏହିଭଳି ସ୍ଥିତିରେ ବ୍ୟାଙ୍କ କହିଛି, ଏହା ଗୁଜବ ଅଟେ, କୌଣସି ବି କଏନ୍ ଅଚଳ ନୁହନ୍ତି। ଆଉ ଯଦି କେହି ଏହାକୁ ନ ମାନନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯିବ। ଆସିବା ପରବର୍ତ୍ତୀ ଖବରକୁ। ମହାନଦୀରେ ଭାସିଗଲା ହାତୀ। ଦୀର୍ଘ ଏକ ମାସ ଧରି ନୟାଗଡ଼ ଜିଲ୍ଲାରେ ଥିବା ଖଣ୍ଡପଡ଼ା ବ୍ଲକର କଣ୍ଟିଲ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦନ୍ତା ହାତୀ। ଦନ୍ତା ଚାଲିଯିବା ପରେ ସ୍ଥାନୀୟ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ସାତକୋଶିଆ ଅଞ୍ଚଳରୁ କଣ୍ଟିଲ ବନାଞ୍ଚଳକୁ ପଶି ଆସିଥିବା ଏହି ଦନ୍ତା ହାତୀ ପ୍ରାୟ ଏକ ମାସ ଧରି ନିକଟସ୍ଥ ଜଙ୍ଗଲରେ ଘୁରି ବୁଲୁଥିଲା। ଗତ ରବିବାର ସନ୍ଧ୍ୟାରେ ବଡ଼ ବାଣପୁର ପଞ୍ଚାୟତ ଅଧୀନର ନୂଆଗାଁ ନିକଟ ଜଙ୍ଗଲରେ ହାତୀଟିକୁ ଶେଷ ଥର ପାଇଁ ଦେଖାଯାଇଥିଲା। ପରେ ମଧ୍ୟରାତ୍ରିରେ ନୀଳମାଧବ ମନ୍ଦିର ପଶ୍ଚିମ ଦ୍ୱାର ନିକଟ ଗଙ୍ଗା ମାତା ମନ୍ଦିର ତୁଠରେ ହାତୀଟି ପହଞ୍ଚିଥିଲା। ସେହି ସମୟରେ ବୋଲବମ ଯାତ୍ରା ଚାଲିଥିବାରୁ ମହାନଦୀ ତୁଠ ବଜାର ଅଞ୍ଚଳରେ ବହୁ ସଂଖ୍ୟକ ଲୋକଙ୍କ ସମାଗମ ଥିଲା, ଯାହାକି ଲୋକଙ୍କ କୋଳାହଳ ଶୁଣି ଦନ୍ତାଟି ମହାନଦୀରେ ପଶି ବନ୍ୟା ଜଳର ପ୍ରଖର ସ୍ରୋତରେ ଭାସି ଯାଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ଆକାଶରେ ଟଳିଗଲା ବଡ଼ ବିପଦ, ଜେଟ୍ ସହ ଧକ୍କା ହେବାରୁ ଅଳ୍ପକେ ବର୍ତ୍ତିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାୟୁସେନା ସୁରକ୍ଷାରେ ଏକ ବଡ଼ ତ୍ରୁଟି ସାମ୍ନାକୁ ଆସିଛି। ରାଷ୍ଟ୍ରପତିଙ୍କୁ ନେଇ ଯାଉଥିବା ମେରାଉନ୍ 1 ହେଲିକପ୍ଟର ଆକାଶରେ ଏକ ଯାତ୍ରୀବାହୀ ଜେଟ୍ର ଅତି ନିକଟତର ହୋଇଯାଇଥିଲା, ଯାହାକି ଏକ ବଡ଼ ଦୁର୍ଘଟଣାକୁ ଆମନ୍ତ୍ରଣ କରିବା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ତେଲ ବଜାରରେ ବଡ଼ ହଲଚଲ, ଜାରି ହେଲା ପେଟ୍ରୋଲ ଓ ଡିଜେଲର ନୂଆ ଦାମ। ସରକାରୀ ତେଲ କମ୍ପାନୀଗୁଡ଼ିକ ଆଜି ପେଟ୍ରୋଲ ଏବଂ ଡିଜେଲ ଦାମ ଜାରି କରିଛନ୍ତି। ଆଜି ଦେଶର ଅଧିକାଂଶ ସହରରେ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ବି ପରିବର୍ତ୍ତନ କରାଯାଇ ନାହିଁ। ଆଜି ମଧ୍ୟ ଆପଣମାନଙ୍କୁ ଗତକାଲି ଅର୍ଥାତ୍ ଅଗଷ୍ଟ 5 ତାରିଖ ରେଟ୍ରେ ପେଟ୍ରୋଲ ଓ ଡିଜେଲ ମିଳିବ। ଆସିବା ପରବର୍ତ୍ତୀ ଖବରକୁ। 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗୁରୁଗାଁରେ କରିବେ ରୋଡ ଶୋ। ଯାହାକି ଗତ 6 ତାରିଖ ଅପରାହ୍ନରେ ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକି ସେ ଦିଲ୍ଲୀ ଓ ଗୁରୁଗାଁରେ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଟିମ୍ ଓଡ଼ିଶା ବିଭିନ୍ନ ନିବେଶକାରୀଙ୍କ ସହ ଆଲୋଚନା କରିବେ। ଓଡ଼ିଶାରେ ଥିବା ଶିଳ୍ପାୟନର ସୁଯୋଗ ଫାଇଦା ନେବାକୁ ବିଭିନ୍ନ କମ୍ପାନୀକୁ ଆମନ୍ତ୍ରଣ କରିବେ। ଆସିବା ପରବର୍ତ୍ତୀ ଖବରକୁ। ମଝି ଚିଲିକାରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ, 500 ଏକର ବେଆଇନ ଘେରି ଧ୍ୱଂସ। ମଝି ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଜାରି କରିଛି। ଦ୍ୱିତୀୟ ଦିନରେ ମଧ୍ୟ ଚିଲିକା ମଝିରେ ଘେରି ଉଚ୍ଛେଦ କାର୍ଯ୍ୟ ଚାଲିଛି। ସ୍ଥାନୀୟ ପ୍ରଶାସନ ଶହ ଶହ ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗୁଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଚିଲିକା ଖଣ୍ଡି ଚିଲିକା ଅଞ୍ଚଳରେ ଜେସିବି ମେସିନ୍ ସାହାଯ୍ୟରେ ଏହି ଉଚ୍ଛେଦ କାର୍ଯ୍ୟ ଚାଲିଛି। ପ୍ରଥମ ଦିନରେ ପ୍ରାୟ 500 ଏକର ଅଞ୍ଚଳରେ ଥିବା ବେଆଇନ ଚିଙ୍ଗୁଡ଼ି ଘେରିକୁ ନଷ୍ଟ କରାଯାଇଥିଲା। ଚିଲିକା ଜଳକୁ ପ୍ରଦୂଷଣ ମୁକ୍ତ ରଖିବା ଏବଂ ପରିବେଶ ସୁରକ୍ଷା ଉଦ୍ଦେଶ୍ୟରେ ଏହି ବେଆଇନ ଚିଙ୍ଗୁଡ଼ି ଘେରିକୁ ହଟାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଆକାଶରୁ ଖସୁଛି ବଜ୍ର, 3 ଦିନରେ ବଜ୍ରାଘାତରେ 10 ମୃତ। ଆଲର୍ଟ କରିବାକୁ ପଞ୍ଚାୟତରେ ବାଜିବ ସାଇରନ୍। ଲଗାଣ ବର୍ଷା ଓ ବନ୍ୟାରେ 19ଟି ଜିଲ୍ଲା ପ୍ରଭାବିତ ହୋଇଛି, ଯାହାକି 8 ଲକ୍ଷରୁ ଅଧିକ ଲୋକ ବନ୍ୟା ଦାଉ ସହିଛନ୍ତି ଏବଂ ଏତେ ବଡ଼ ବିପତ୍ତିରେ 6 ଜଣଙ୍କ ଜୀବନ ଗଲା। କିନ୍ତୁ ଗତ 3 ଦିନରେ ବଜ୍ରପାତ ନେଇଛି 10 ଜଣଙ୍କ ଜୀବନ, ଯାହାକି ବର୍ଷକୁ ହାରାହାରି 300 ଲୋକ ଅକାଳରେ ଟଳି ପଡୁଛନ୍ତି ବଜ୍ର ମାଡ଼ରେ। ସେହିପରି ବନ୍ୟା ବାତ୍ୟା ଭଳି ମହାବିପତ୍ତିକୁ ସରକାର ଦୃଢ଼ତାର ସହ ମୁକାବିଲା କରୁଛନ୍ତି। ତେବେ ସରକାରଙ୍କ ସୂଚନା ଅନୁଯାୟୀ ପାଣିପାଗ ବିଭାଗ ପକ୍ଷରୁ ବିଜୁଳି, ଘଡ଼ଘଡ଼ି, ବର୍ଷା, ପବନ ଏବଂ କାଳବୈଶାଖୀ ନେଇ ସତର୍କ ସୂଚନା ଆସିବା ମାତ୍ରେ ଏହି ମେସିନ୍ରୁ ଆପେ ଆପେ ସାଇରନ୍ ବାଜିବ। ଏହା ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ସତର୍କ କରାଇବ। 1.5 କିଲୋମିଟରରୁ 5 କିଲୋମିଟର ପର୍ଯ୍ୟନ୍ତ ଦୂରକୁ ଶୁଭିବା ଭଳି ସାଇରନ୍ କାର୍ଯ୍ୟ କରିବ। କିନ୍ତୁ ଏହା ବ୍ୟୟବହୁଳ ହୋଇଥିବାରୁ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର। ଏହି ସାଇରନ୍ ବ୍ୟବସ୍ଥା କାର୍ଯ୍ୟକ୍ଷମ କରାଯିବ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ଅନୁଦାନ ଯୋଗାଇ ଦେବେ, ଯାହାକି ପ୍ରଥମ ଥର କରି ଏହି ବ୍ୟବସ୍ଥା ଓଡ଼ିଶାରେ ଆରମ୍ଭ ହେବ। ଆସିବା ପରବର୍ତ୍ତୀ ଖବରକୁ। କ୍ୟାନ୍ସର ପାଇଁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା, ସାମିଲ ହେଲା 51ଟି ପ୍ୟାକେଜ, ମୋହନ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ କର୍କଟ ରୋଗୀଙ୍କୁ ଅଧିକ ବ୍ୟାପକ, ସମୟୋପଯୋଗୀ ଓ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଆଉ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କ୍ୟାନ୍ସର କେୟାର ଅଭିଯାନ, ଯାହାର ଅଧୀନରେ ଥିବା ଅତିରିକ୍ତ 51ଟି କ୍ୟାନ୍ସର ଚିକିତ୍ସା ପ୍ୟାକେଜକୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା ଜିଜେଏୱାଇର ସମନ୍ୱିତ ପ୍ୟାକେଜ ମାଷ୍ଟରରେ ସ୍ୱତନ୍ତ୍ର ରାଜ୍ୟ ପ୍ୟାକେଜ ଭାବେ ସାମିଲ କରାଯାଇଛି। ଏହା ଫଳରେ ରାଜ୍ୟର କ୍ୟାନ୍ସର ରୋଗୀମାନେ ଅଧିକ ସଂଖ୍ୟକ ଜଟିଳ ଚିକିତ୍ସା ସେବାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବେ ପାଇପାରିବେ। ଏ ନେଇ ସୂଚନା ଦେଇଛନ୍ତି ପରିବାର ଓ କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଏଥିପାଇଁ 2026-27 ବଜେଟରେ ଏହି ନିମନ୍ତେ 311 କୋଟି ବ୍ୟୟ କରାଯାଇଛି। ତ ଇଏ ଥିଲା କିଛି ବଡ଼ ଅପଡେଟ୍, ଯାହା ଆପଣମାନେ ଜାଣିବାକୁ ପାଇଲେ। ଦେଖା ହେବା ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।